ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁବେଳେ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଲା କି ଭାଇ, ଏମିତି ଗୋଟେ ଆପ୍ଲିକେସନ ଆଣନ୍ତୁ ଯାହାଦ୍ୱାରା କି ଆମେ ଯଦି କିଛି ଫାଇଲ୍, କିଛି ଫୋଲ୍ଡର, କିଛି ଭିଡ଼ିଓ, କିଛି ଫଟୋ ଡିଲିଟ୍ କରିଦେଉଛୁ, ତାକୁ ଆମେ କିପରି ରିକଭରି କରିପାରିବୁ। ତ ଫ୍ରେଣ୍ଡସ୍, ବହୁତ ଖୋଜି ଖୋଜି ମୁଁ ଆପଣଙ୍କ ପାଇଁ ଏହି ଆପ୍ଲିକେସନଟି ନେଇ ଆସିଛି। ବହୁତ ଜବରଦସ୍ତ କାମ କରୁଛି, କିନ୍ତୁ ଏଥିରେ ଛୋଟିଆ ଡିସଆଡଭାଣ୍ଟେଜେସଟେ ରହିଛି, ମାନେ ଅସୁବିଧାଟେ ରହିଛି। ତ କ'ଣ ଅସୁବିଧା ରହିଛି ଆଉ ଆପଣ ସତରେ ଏଥିରେ ରିକଭରି କରିପାରିବେ କି ନାହିଁ? ଏଥିରେ ଆପ୍ଲିକେସନ ଯଦି ଅନଇନଷ୍ଟଲ୍ ହେଇଯାଉଛି, ତାକୁ ବି ଆପଣ ରିକଭରି କରିପାରିବେ। ଜବରଦସ୍ତ ଆପ୍ଲିକେସନଟି, କିନ୍ତୁ ଛୋଟିଆ ଅସୁବିଧାଟେ ରହିଛି। ତ ଯେଉଁ ଅସୁବିଧା ରହିଛି ଆପଣ ଭିଡ଼ିଓ ଶେଷକୁ ଦେଖିଲେ ଜାଣିବେ। ତ ବାସ୍, ଆପ୍ଲିକେସନ କିନ୍ତୁ ଜବରଦସ୍ତ କାମ କରୁଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିବେ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ତଳେ ଦେଖାଯାଉଛି ସେ ନାଲି କଲର ବଟନ କ୍ଲିକ୍ କରି ଆଉ ଘଣ୍ଟି ବଜାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁ ହେଲା ରିସାଇକେଲ ମାଷ୍ଟର। ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ 5 ଲକ୍ଷ ଡାଉନଲୋଡ୍ ଅଲରେଡ଼ି ଏଇ ଆପ୍ଲିକେସନର ହେଇଯାଇଛି ଆଉ 4.5 ବି ରେଟିଂ ପାଇଛି। ତ ଜାଣିପାରୁଥିବେ କେତେ ଭଲ ଆପ୍ଲିକେସନଟିଏ। ତ ଦେଖନ୍ତୁ, ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ବାସ୍, ଆପଣ ଫାଷ୍ଟ ଯାହା ବି ଲେଖାଯିବ, ତ ଫାଷ୍ଟଲି ଆପଣ ଦେଖିପାରିବେ ଯେ ଏଥିରେ କିପରି ଡିଲିଟ୍ ହେଲେ ଫାଇଲ୍ ଆପଣ ତାକୁ ରିକଭରି କରିବେ। ତ ଏଠି ମୁଁ have ଏ ଟ୍ରାଏରେ କ୍ଲିକ୍ କରୁଛି, ତାପରେ ମୋତେ କେତେଟା ଫଟୋ ଦେଖେଇବ। ତ ଏଠି ମୁଁ ଦେଖନ୍ତୁ have ଏ ଟ୍ରାଏରେ ମାରିଲି, ତ ଏଠି ମୁଁ କେତେଟା ଫଟୋ ଡିଲିଟ୍ କରିଦେଉଛି। ସପୋଜ ଇଏ ଫଟୋକୁ ମୁଁ ଡିଲିଟ୍ କରିଦେଲି, ଡିଲିଟ୍ ମାରିଦେଲି। ଦେଖିବା ସେ ଫଟୋ ଗୁଡ଼ିକ ସେଠି ଯାଇ ରହିଛି କି ନାହିଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ଏଠିକି ଚାଲି ଆସିଛି। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଯଦି ଖାଲି ଇଣ୍ଟରନାଲ ଷ୍ଟୋରେଜରୁ ଡିଲିଟ୍ ହେଇଗଲା ଯେ ସେ ଆସିକି ଏଇଠି ରହିଯିବ। ନା ଫ୍ରେଣ୍ଡସ୍, ଏମିତି ନୁହେଁ। ମୁଁ ବି ଚେକ୍ କରିଛି, ଏକ୍ସଟର୍ନାଲ ଷ୍ଟୋରେଜରୁ ବି ଯଦି ଡିଲିଟ୍ ହେଉଛି ତେବେ ବି ସେ ଆସି ଏଇଠି ରହିଯାଉଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ରଖିବା ଦରକାର। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଇଲ୍ ମ୍ୟାନେଜର ଓପନ୍ କରି ଦେଖାଇ ଦେଉଛି। ମୁଁ ଏକ୍ସଟର୍ନାଲ ମାନେ ମେମୋରି କାର୍ଡ଼ରୁ କିଛି ଡିଲିଟ୍ କରୁଛି, ତାପରେ ଦେଖିବା ଇଏ ଏଠି ତାକୁ ଦେଖୁଛି କି ନାହିଁ। ତ ଦେଖନ୍ତୁ, ଇଏ ମୋର SD card. ତ ବାସ୍ ମ୍ୟୁଜିକ୍ରେ କ୍ଲିକ୍ କଲି କି ଗୋଟେ ମ୍ୟୁଜିକ୍ ମୁଁ ଏଠୁ ହଟେଇ ଦେଉଛି, ଦୁଇଟା ମ୍ୟୁଜିକ୍କୁ ମୁଁ ଡିଲିଟ୍ କରିଦେଲି, ବାସ୍ ଏ ବାସ୍ ଡିଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ସେଇ ଯେଉଁ ଦୁଇଟା ମୁଁ ଟ୍ରାକ୍କୁ ଡିଲିଟ୍ କରିଦେଲି, ଦୁଇଟା ସଙ୍ଗକୁ, ତ ସେଇ ଯେଉଁ ସଙ୍ଗ ଦୁଇଟା ସେଠି ରହିଛି କି ନାହିଁ। ବାସ୍ ଖୋଲିବାକୁ ପଡ଼ିବ ରିସାଇକେଲ ମାଷ୍ଟର, ଦେଖିନେବା ସରି, ସେ ସଙ୍ଗ ଦୁଇଟା ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆସିକି ସେଇଠି ରହିଯାଇଛି। ତ ଆହୁରି ମଧ୍ୟ ଏଥିରେ ଫ୍ୟାସିଲିଟି ରହିଛି, ଯଦି ଆପଣ ଭୁଲରେ କୌଣସି ଆପ୍ଲିକେସନକୁ ଅନଇନଷ୍ଟଲ୍ ମାରିଦେଲେ ମଧ୍ୟ ସିଏ ଆସି ଏଠି ରହିଯିବ। ତ ଦେଖନ୍ତୁ, ମୁଁ ଏହାକୁ ଅନଇନଷ୍ଟଲ୍ ମାରିଦେଲି, ଭୁଲରେ ମୋର ଅନଇନଷ୍ଟଲ୍ ହେଇଗଲା କି ମୋର କି ଅନଇନଷ୍ଟଲ୍ ମାରିଦେଲା, ଭୁଲରେ ମୋ ମୋବାଇଲ କି ୟୁଜ୍ କରୁଥିଲା ଅନଇନଷ୍ଟଲ୍ ମାରିଦେଲା, କିନ୍ତୁ ମୁଁ ତାକୁ ଯେମିତି ଓପନ୍ କରିବି ସେ ରିସାଇକେଲ ମାଷ୍ଟର ଆସି ଦେଖନ୍ତୁ ରହିଯାଇଛି ଦେଖନ୍ତୁ ଉପରେ। ତ ଫ୍ରେଣ୍ଡସ୍, କୌଣସି ବି ଆପଣ ଭିଡ଼ିଓ ଡିଲିଟ୍ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ବି ଡିଲିଟ୍ କରି ଦେଖାଇ ଦେଉଛି। ତ ଆପଣ ଇଏ ଭିଡ଼ିଓକୁ ରିକଭର କରିପାରିବନି। ଦେଖନ୍ତୁ, ଇଏ ମୁଁ ଭିଡ଼ିଓକୁ ଡିଲିଟ୍ କରୁଛି, ବାସ୍ ଏକୁ ଡିଲିଟ୍ କଲି, ତ ବାସ୍ ତାକୁ ଡିଲିଟ୍ କରିନେଲି, ତ ଇଏ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଡିଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିବା ସେ ଯେଉଁ ଡିଲିଟ୍ ହେଇଗଲା ଫାଇଲ୍ ସେଠି ରହିଛି କି ନାହିଁ। ବର୍ତ୍ତମାନ ମୁଁ ଓପନ୍ କଲି ରିସାଇକେଲ ମାଷ୍ଟର। ତ ଦେଖନ୍ତୁ, ଯେଉଁ ଭିଡ଼ିଓଟି ପର୍ଟିକୁଲାର ଭିଡ଼ିଓଟି ମୁଁ ଡିଲିଟ୍ କଲି ସେଇଟା ଆସିକି ଏଠି ରହିଯାଇଛି। ତ ଫ୍ରେଣ୍ଡସ୍, ଯାହା ସବୁ ଡିଲିଟ୍ ହେଇଗଲା ତାକୁ ଆପଣ କିପରି ରିକଭର କରିବେ ନା, ଦେଖନ୍ତୁ ଆପଣ ଯାହା ବି ଡିଲିଟ୍ ହେଲା ବା ସେ ଫାଇଲ୍ ହଉ, ଫୋଲ୍ଡର ହଉ ବା ଭିଡ଼ିଓ ହଉ, ଅଡ଼ିଓ ହଉ, ତାପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯିବ, ରିକଭର ଆଉ ରିମୁଭ୍। ଯଦି ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ରିମୁଭ୍ରେ କ୍ଲିକ୍ କରିବେ, ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ ପୁରା ସବୁଦିନ ପାଇଁ। କିନ୍ତୁ ଯଦି ଆପଣ ରିକଭରରେ କ୍ଲିକ୍ କରିବେ, ଯେଉଁଠୁ ଡିଲିଟ୍ ହେଇଥିଲା ସେ ସେଇଠିକି ଫେରିଆସିବ। କିନ୍ତୁ ଏଥିରେ ଗୋଟେ ଡିସଆଡଭାଣ୍ଟେଜେସ୍ ଏଇଆ ରହିଛି କି ଯଦି ଆପଣ ଡିଲିଟ୍ କରିଲା ପରେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି ତାହା କାମ କରିବନି, କିନ୍ତୁ ଇନଷ୍ଟଲ୍ କରିସାରିଲା ପରେ ଯଦି କିଛି ବି ଡିଲିଟ୍ ହେଇଯାଉଛି ଆପଣଙ୍କ ମୋବାଇଲରୁ, ତାକୁ ଆପଣ ରିକଭର କରିପାରିବେ। ଏଇଟା ହେଉଛି ଆପ୍ଲିକେସନର ଖାସିୟତ। ବାସ୍ ଆକୁ ଇନଷ୍ଟଲ୍ କରି ରଖନ୍ତୁ, ଯେତେବେଳେ ବି ଆପଣଙ୍କର କୌଣସି ଆକ୍ସିଡେଣ୍ଟାଲି କିଛି ବି ଫାଇଲ୍, କିଛି ବି ଫୋଲ୍ଡର କୌଣସି ଟାଇମ୍ରେ କିଛି ଡିଲିଟ୍ ହେଇଯାଉଛି ଇମ୍ପୋର୍ଟାଣ୍ଟ ଫାଇଲ୍, ଆପଣ ତାକୁ ରିକଭର କରିପାରିବେ। ତ ନିଶ୍ଚୟ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରି ରଖନ୍ତୁ। ତ ମୁଁ ଏହାକୁ ସବୁକିଛି ପରମିସନ୍ ଦେଇଦେଉଛି, ଆପଣ ତାର ସବୁକିଛି ପରମିସନ୍ ଦେଇନେବେ। ଯଦି ଆପଣ MI ମୋବାଇଲ ୟୁଜ୍ କରୁଥିବେ ତ ଅଟୋ ଷ୍ଟାର୍ଟ ମୋଡ଼ରେ ବି ରଖିବେ, ଯାହାଫଳରେ ସବୁବେଳେ ଇଏ କାମ କରିବ। ତ ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ଆପ୍ଲିକେସନ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ବାସ୍ ଆପ୍ଲିକେସନ୍ ତ 100% ୱାର୍କିଂ, କିନ୍ତୁ ବାସ୍ ଆପଣ ଥରେ ଟ୍ରାଏ କରି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care and bye.